ମାମା ନା ସତୀ ମାମା ସାଙ୍ଗେ ତମେ ଯିବ କି? ତମେ ଏଠି ଥାଅ ହେଲା, ତମେ ଏଠି ଥାଅ।
ହ୍ୟାଲୋ ଗାଇସ୍, ନମସ୍କାର and welcome back to my channel. ତ ଆଜି ଆମେ ଗୋଟେ ଏନଗେଜମେଣ୍ଟ ପାର୍ଟିକୁ ଆସିଛୁ ଆଉ ଲିସାର ଅଛି ଏନଗେଜମେଣ୍ଟ, ମାନେ ମୋ ସାନ ଯାଆଙ୍କର ଭଉଣୀର। ତ ସେଥିପାଇଁ ଆମେ ସବୁ ଆସିଛୁ ଏଠିକି। ତ ମୁଁ ବେଶୀ କିଛି ଭିଡ଼ିଓ ବନେଇନି, ମୁଁ ଭାବିଥିଲି ଭିଡ଼ିଓ ବୋଧେ କିଛି ନାହିଁ, କିନ୍ତୁ କେମିତି ଅଳ୍ପ କିଛି ରହିଯାଇଛି। ତ ସେସବୁକୁ ମୁଁ ଆପଣଙ୍କ ସହିତ ଦେଖେଇ ଦେଉଛି କେମିତି କେମିତି ସବୁ ଏନଗେଜମେଣ୍ଟ ହେଇଥିଲା। ତ ବାସ୍ ଫାଷ୍ଟ କେକ୍ କଟିଂ କରାଯାଇଥିଲା। ତ ମୁଁ ବାସ୍ ଅଳ୍ପ ଟିକେ ଟିକେ ଭିଡ଼ିଓ ବାସ୍ ବନେଇଥିଲା, ତ ସେଇଗୁଡ଼ା ସବୁ ଦେଖେଇ ଦେଇଛି।
ସେ ଯାଇଛି ଲିସାକୁ ଦେବା ପାଇଁ।
ସ୍ୱସ୍ତିକ, ସ୍ୱସ୍ତିକ।
କେକ୍ ଖାଉଛ? କୋଉ କଲର ଆଣ୍ଟି ଦେଲେ? କୋଉ କଲର କେକ୍ ଖାଉଛ? କୋଉ କଲର କେକ୍ ଖାଉଛ? White colour. ଚାଲ ଫଟୋ ଉଠେଇବା ହେଲା ସ୍ୱସ୍ତି। ହଁ, ଫଟୋ ଉଠେଇଦବା।
ତାପରେ ଆମେ ମାନେ ଲଞ୍ଚ କରିସାରିଲା ପରେ ତାପରେ ଏବେ ତାଙ୍କର ଏଙ୍ଗେଜମେଣ୍ଟ ହେବ, ରିଙ୍ଗ ସେରିମନି, ରିଙ୍ଗ ଏକ୍ସଚେଞ୍ଜ ହେବ। ତ କେକ୍ ଫାଷ୍ଟ କାଟି ସାରିଲା ପରେ, ଲଞ୍ଚ କଲା ପରେ, ତାପରେ ଏବେ ଶାଢ଼ୀ ଚେଞ୍ଜ କରିଦେଲେ, କାରଣ ପୁଅ ଘରେ ଯେଉଁ ଶାଢ଼ୀ ଅଣାଯାଇଥାଏ। ତ ଏବେ ବାସ୍ ତାଙ୍କର ପୋଜ୍ ଦିଆଯାଉଛି ଆଉ କ୍ୟାମେରାମ୍ୟାନ୍ ଚାରି ଚାରି ଜଣ ଥାଇ କେତେ ପୋଜ୍ ତାଙ୍କର ଦେଉଛନ୍ତି। ବହୁତ ସାରା ପୋଜ୍ ତାଙ୍କର କରିସାରିଲା ପରେ ତାପରେ ଏଠୁ ଫାଇନାଲି ତାଙ୍କର ତାପରେ ଏଙ୍ଗେଜମେଣ୍ଟ ହେବ, ମାନେ ରିଙ୍ଗ ସେରିମନି ହେବ। ତ ବହୁତ ଭଲ, ସ୍ୱସ୍ତିକ ତ ବହୁତ ଭଲ ଏନ୍ଜୟ କରୁଛି। ସେ ବାସ୍ ବୁକେ ଫୁଲ ଏସବୁ ନେଇକି ବହୁତ ସାରା ଏନ୍ଜୟ କରୁଛି।
ଦେଖନ୍ତୁ ଭାଇ, ରିଙ୍ଗଟା ଏମିତି କରୁଛନ୍ତି, ହାତଟା ଏମିତି ରଖୁଛନ୍ତି। ଦେଖନ୍ତୁ।
ଆଜ୍ଞା, ହଁ, ସେଟା ସେ ଶୁନି।
ପିନ୍ଧନ୍ତୁ।
ତାପରେ ଆମେ ମଝିରେ ଆମେ କିଛି ଫଟୋ ଫଟୋ କ୍ଲିକ୍ କରିଥିଲୁ, ସେ ବୁକେ ସହିତ କିଛି ଫଟୋ ଫଟୋ ବି କ୍ଲିକ୍ କରିଦେଇଥିଲୁ। ତ ଏମିତି ଥିଲା ଏଙ୍ଗେଜମେଣ୍ଟ ସେରିମନି। ତ ତାପରେ ରିଙ୍ଗ ସେରିମନି ସରିସାରିଲା ପରେ ତାପରେ ଆମେ ସବୁ ଫଟୋ କ୍ଲିକ୍ କରିଥିଲୁ। ତ ଫ୍ୟାମିଲି ମେମ୍ବର୍ସ ଯେତେ ସବୁ ଅଛନ୍ତି, ରିଲେଟିଭ୍ସ, ନ୍ୟୁ ରିଲେଟିଭ୍ସ ସବୁ ଯେତେ ସବୁ ଆସିଥିଲେ, ତ ସମସ୍ତେ ଫଟୋ କ୍ଲିକ୍ କଲେ। ତ ଏମିତି ଥିଲା ମାନେ ଆଜିର ଦିନ। ତ ବହୁତ ଭଲ ଥିଲା, ବହୁତ ମସ୍ତି କଲୁ ଆମେ। ମାନେ ଭିଡ଼ିଓ ଯେତିକି କିଛି କରେନି, ତାଠୁ ଅଧିକା ମସ୍ତି ସବୁ କରିଥିଲୁ। ତ ମାନେ ଦୀପା, ପ୍ରାଚୀ ସମସ୍ତେ ଆସିଥିଲେ, ତ ବହୁତ ବଢ଼ିଆ ଲାଗିଥିଲା। I Hope ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ।